ନମସ୍କାର ବନ୍ଧୁଗଣ, ମୁଁ ନର୍ମଦା ଆପଣଙ୍କୁ ନର୍ମଦା କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଛତୁ ତରକାରୀ ପ୍ରସ୍ତୁତ କରିବି। ଏହି ଛତୁ ତରକାରୀଟି ମୁଁ କିପରି ବନାଏ ସେଇ ପ୍ରକାର ଦେଖେଇବି। ଛତୁ ତରକାରୀଟେ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖାଉଛି। ଦେଖନ୍ତୁ, ଛତୁ ନେଇ ଛତୁକି ଭଲସେ ଧୋଇକି ରଖିଅଛି। ଆଳୁଟିକୁ ମୁଁ ଏଇ ପ୍ରକାର କାଟିଅଛି, ଚୋପା ଛଡ଼େଇ ଦେଇକି ଆପଣ ଏଇ ପ୍ରକାର କାଟି ରଖିବେ। ଗୋଟେ ବଡ଼ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ରଖିଅଛି। ଅଦା ରସୁଣ ନେଇଛି, ଟମାଟୋ ଗୋଟେ ନେଇଛି। ଏ ଅଦା ରସୁଣଟିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ଏଇଟାକୁ କୁଟି କରି ରଖିବେ। ଗ୍ରାଇଣ୍ଡିଙ୍ଗ କଲେ ତାର ଟେଷ୍ଟ ଅଲଗା ପ୍ରକାରର ଆସେ। ମସଲାରେ ମୁଁ ନେଇଛି ଲଙ୍କାଗୁଣ୍ଡା, ହଳଦୀ, ଧନିଆ ଗୁଣ୍ଡା, ଗରମ ମସଲା, ଗୋଟେ ଟି ସ୍ପୁନ୍ ମିଟ୍ ମସଲା ନେବେ। ଗୋଟେ ବଡ଼ ସ୍ପୁନ୍ ତେଲ ନେଇଛି। ଲୁଣ ଆପଣ ସ୍ୱାଦ ହିସାବରେ ନେବେ। ତେଜପତ୍ର ଖଣ୍ଡେ, ଡାଲଚିନି ଆଉ ଗୋଟିଏ ଗୁଜୁରାତି। ଏବେ କଡ଼େଇଟି ବସେଇଦେଲେ। କଡ଼େଇଟି ଗରମ ହେଇଗଲା ପରେ ଏଥିରେ ଆଳୁ ଆଗେ ଭାଜି ନେବା। ଆମେ ତେଲ ଦେଇଦେବା। ତେଲଟି ଗରମ ହୋଇଗଲାଣି, ଏଥିରେ ଆଳୁ ତକ ଭାଜି ନେବା। ଆଳୁରେ ଟିକେ ହଳଦୀ ଗୁଣ୍ଡା ଦେଇଦେବା। ଏବେ ଆଳୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ଠିକ୍ ଅଛି, ଅଧିକା ଭାଜିବା ନାହିଁ, ଏତିକି ଭାଜିକି ଆଳୁ ତକ କାଢ଼ି ନେବା। ତେଜପତ୍ର, ଡାଲଚିନି, ଗୁଜୁରାତି ଏରା ସବୁ ପକାଇଦେବା। ସେଥିରେ ଆମେ ପିଆଜ ଗୁଡ଼ିକୁ ପକାଇଦେବା। ପିଆଜ ଗୁଡ଼ିକୁ ଭଲସେ ଭାଜିବା ପାଇଁ ଏଠି ଟିକେ ଲୁଣ ଦେବା। ଲୁଣ ଦେଲେ ପିଆଜଟି ଭଲସେ ଭାଜି ହୋଇଯାଏ, ଜଲ୍ଦି ଭାଜି ହୋଇଯାଏ। ଏବେ ଅଦା ରସୁଣକୁ ଭଲସେ ଛେଚି ନେବା। ଦେଖନ୍ତୁ, ପିଆଜଟି ପୁରା ଭଲ ଭାବରେ ହୋଇଗଲାଣି। ଏଥିରେ ଅଦା ରସୁଣ ଯେଉଁ ଛେଚିକି ରଖିଛେ, ଆଉ ତାକୁ ଦେବା। ଯେଉଁ ଅଦା ରସୁଣ ଅଛି, ଆକୁ ଆଗେ ଭଲସେ ଭାଜି ନେବା। ଏବେ ଏଥିରେ ହଳଦୀ ଗୁଣ୍ଡାଟା ଦେବା, ଅଳ୍ପ ଦେଇଛି। ରସୁଣ ଅଦାଟି ଭଲ ଭାବରେ ହୋଇଗଲାଣି, ଆର ବାସ୍ନାରୁ ଜଣାପଡ଼ୁଛି। ଏବେ ମୁଁ ଏଥିରେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଭଲସେ କଷି ନେବା। ଏବେ ଟମାଟୋଟି ହେଇଗଲା ପରେ ମୁଁ ସବୁ ମସଲା ଗୁଣ୍ଡ ତକ ଏଥିରେ ପକାଇଦେଲି। ଯେତିକି ମସଲା ଗୁଣ୍ଡ ନେଇଥିଲି ସବୁ ପକାଇଦେଲି। ପକାଇ ଦେଇକି ଏବେ ଆକୁ ଭଲସେ କଷିବା। ଏ ମସଲାଟିକୁ ଆମକୁ ଭଲସେ କଷିବାର ଅଛି। ମୁଁ ଏଥିରେ ଯେଉଁ ମିଟ୍ ମସଲାଟି ଦେଇଛି ଆଉ ଛତୁକୁ ମୁଁ ଏଇ ପ୍ରକାରର ବନେଇବି, ଯେଉଁ ଆପଣଙ୍କୁ କହିବି, ପୁରା ମଟନର ଟେଷ୍ଟ ଆସିବ। ଘୋରେଇ ଦେଲେ ମସଲା ଟିକେ ସିଝିବାକୁ ଦେବା। ମସଲା ଟିକେ ଦେଖିପାରୁଥିବେ, ମସଲାଟି ଆମର ପୁରା ଭଲ ଭାବରେ ହୋଇଯାଇଛି। ଦେଖନ୍ତୁ, ମସଲାରୁ ଯେବେ ତେଲ ଛାଡ଼ିବାକୁ ଲାଗିବ, ଜାଣିବେ ଯେ ମସଲାଟି ହୋଇଗଲା। ମସଲାଟି ହୋଇଗଲା, ମସରୁମ୍ ତକ ଦେଇଦେବା। ଦେଖନ୍ତୁ, ମସରୁମ୍କୁ ମୁଁ ଭାଜି ନାହିଁ, କିଛି ନାହିଁ, ସେମିତି କଞ୍ଚା ରଖିଛି। ଏ କଞ୍ଚା ମସରୁମ୍କୁ ଏଥିରେ ଦେବା, ତାକୁ ଭଲସେ କଷି ନେବା। ଦେଖନ୍ତୁ, ମିଡ଼ିୟମରେ ଆକୁ କଷିବେ ଆଉ ଆକୁ ଭଲସେ କଷିବେ, ତେବେ ଯାଇକି ଆର ଯେଉଁ ଟେଷ୍ଟଟା ଆସିବ। ଏଥିରେ ଯେଉଁ ଆଳୁ ତକ ମୁଁ ନେଇଥିଲି ତାକୁ ବି ଦେଇଦେଉଛି। ତାକୁ ଭଲସେ ଘାଣ୍ଟି ଦେବେ, ରଖିବେ, କଭର କରି ରଖିବେ। ଆସିଲାଣି, ଏଥିରେ ଟିକେ ପାଣି ଆଡ଼୍ କରିଦେଉଛି ମୁଁ। ଦେଖନ୍ତୁ, ଏଥିରେ ପାଣି ମୁଁ ଆଡ଼୍ କରିଦେଇଛି। ଏବେ ଆକୁ କଭରଟି ଦେଇଦେବା, ୟାକୁ ଫୁଟିବାକୁ ଛାଡ଼ିଦେବା। ତରକାରୀଟି ଆମର ଦେଖନ୍ତୁ ପୁରା ଭଲ ଭାବରେ ହୋଇଯାଇଅଛି। ଦେଖିବାକୁ ବି ଯେମିତି ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି। ଆପଣ ନ ବନେଇଲେ ଜାଣିପାରିବେନି। ତରକାରୀଟି ପୁରା ମୋର ହୋଇଯାଇଅଛି। ସେ ଦେଖିବାକୁ କେମିତି ଦେଖାଯାଉଛି। ଯେଉଁମାନେ ନନଭେଜ୍ ଖାଇବାକୁ ବହୁତ ଭଲ ପାଆନ୍ତି, ତ ଯଦି କେଉଁଦିନ ନନଭେଜ୍ ଆପଣ କିଛି ମାନେ ଅଚାନକ ଫେଷ୍ଟିଭାଲ୍ ଅଛି, କିଛି ଅଛି, ଆପଣ ବନେଇ ପାରୁନାହାନ୍ତି, ଏଇଟା ବନେଇବେ, ଆପଣ ନନଭେଜ୍ ବି ଭୁଲିଯିବେ ଖାଇବା। ତରକାରୀଟି ପୁରା ଭଲସେ ହୋଇଯାଇଅଛି। ଦେଖନ୍ତୁ, ଏଥିରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ତରକାରୀଟି ଦେଖନ୍ତୁ କିଭଳି ଦେଖାଯାଉଛି। ଦେଖନ୍ତୁ, ମୋର ଛତୁ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଆପଣ ଏଇ ଛତୁ ତରକାରୀଟିକୁ ଗରମ ଗରମ ଭାତ କିମ୍ବା ରୁଟିରେ ଖାଇପାରିବେ। ଏହା ଖାଇବାକୁ ରୁଟିରେ ବହୁତ ଭଲ ଲାଗେ ଆଉ ଗରମ ଗରମ ଭାତରେ ବହୁତ ଭଲ ଲାଗେ। ଆପଣ ଏଇ ରେସିପିକୁ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ମୋର ଏଇ ରେସିପିଟି ଆପଣଙ୍କୁ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଏହାକୁ ଲାଇକ୍ କରନ୍ତୁ। ଡାହାଣ ପାର୍ଶ୍ୱରେ ଥିବା ବେଲ୍ ବଟନ୍ ସିମ୍ବଲକୁ ପ୍ରେସ୍ କରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକରୁ ଅଧିକା ସେୟାର କରନ୍ତୁ। ପ୍ଲିଜ୍ ଏହାକୁ ଅଧିକରୁ ଅଧିକା ସେୟାର କରନ୍ତୁ। କମେଣ୍ଟ ମୋତେ ନିଶ୍ଚୟ କରନ୍ତୁ। Thank you.